ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଜି ଅଗଷ୍ଟ 15ରେ ଆମେ ଆସିଛୁ ପାର୍କ ବୁଲିବା ପାଇଁ। ଆଜି ଆମେ କ'ଣ କ'ଣ କଲୁ ସବୁ ଆପଣଙ୍କୁ ଦେଖେଇବୁ। ଆଉ ଏଇଟା ତ ଜାଣିଥିବେ ପାର୍କ, ସାଇନ୍ସ ପାର୍କ, ଯେଉଁଟା ମେଡ଼ିକାଲ ପାଖରେ ଅଛି। ଆଉ ସମସ୍ତେ ଯିଏ ଯାହାର ବୁଲାବୁଲି କରୁଛନ୍ତି। ଆଉ କେତେ ଲୋକ ଆଜି ପ୍ରେଜେଣ୍ଟ ଅଛନ୍ତି ଆପଣ ଦେଖନ୍ତୁ। ତନ୍ବି, ଚାଲ ସେ ଆଗକୁ ବୁଲି ବୁଲି ଆଜି ସବୁ ଭିଡ଼ିଓ କରିବା। ତମେ ସବୁ ଚାଲିବ, ମୁଁ ଭିଡ଼ିଓ କରିବି। ହଁ, ଆଜି ଜୋରେ ଖେଳିବ ଆଜି ଆମ ତନ୍ବି। ଆଉ ଆଜି ଅଗଷ୍ଟ 15ରେ ଆଜି ତ ଆମେ ପାର୍କ ବୁଲି ପଳେଇ ଆସିଲୁ। ତା ପୂର୍ବରୁ ସକାଳେ ପତାକା ଉତ୍ତୋଳନ କରିଛୁ, ତାପରେ ଆମେ ଗଛ ବି କେତେ ଲଗେଇଛୁ। ଆଉ ଆଜି ଖୁସି ଲାଗୁଛି, ମୁଁ ଗୋଟେ ଆଜି ବଲସୁମ୍ପା ଗାଁରୁ ଜଣଙ୍କର ଦେହ ଖରାପ ଥିଲା, ତାଙ୍କୁ ଆସିବା ପାଇଁ ସୁବିଧା ନଥିଲା। ମୁଁ ନିଜେ ମୋ ତେଲ ପକେଇକି ଯାଇକି ତାଙ୍କୁ ମେଡ଼ିକାଲ ଆଣିକି ଛାଡ଼ିଲି। ଆଉ ପାର୍କ ଦେଖିଲା ପରେ ସତ କଥା ଇଚ୍ଛା ହେଲା ଆଉ ମୋ ଝିଅ ତନ୍ବିକୁ ଟିକେ ପାର୍କ ବୁଲେଇ ଆଣିବି। ଆଉ ସେଥିପାଇଁ ଆମେ ପାର୍କ ପଳେଇ ଆସିଛୁ। ଆରେ ଜନ୍ଦା ଜନ୍ଦା ଚୁବାଇଲା ଏ, ତାକୁ ଧରେ ଧରେ ଚାଲେ। ଆଉ ଆଜି ବୁଲାବୁଲି କରୁଛୁ। ଆଉ ଦେଖୁଥିବେ ବହୁତ ଲୋକ ବି ଆସିଛନ୍ତି, ଯିଏ ଯାହାର ଏନ୍ଜୟ କରୁଛନ୍ତି। ଆଉ ଏଇଟା ଷ୍ଟାଚୁ ବହୁତ ବଢ଼ିଆ ହେଇଛି। ପ୍ରାୟ ଏଠି ଆପଣ ଯିଏ ବି ଆସନ୍ତି ଦେଖିବେ, ଷ୍ଟାଚୁରେ ପ୍ରାୟ ସମସ୍ତେ ଫଟୋ ନେଉଥିବେ। ବହୁତ ସୁନ୍ଦର ହେଇଛି। ତାଙ୍କୁ କିଏ କରିଛି ଏଇଟା କିଏ କହିପାରିବ? ଏଇଟା ଡାଇନୋସର ନା ଆଉ କ'ଣ? କିଏ ଯଦି ଜାଣିଛନ୍ତି ପ୍ଲିଜ କମେଣ୍ଟ କରିବେ। ଚାଲ ଚାଲ, ଜଲ୍ଦି ବୁଲିକି ପଳେଇବା। କାହିଁକି ଆମେ ଆସିକି ଅଧଘଣ୍ଟା ପ୍ରାୟ ବସିଲୁ ଆଉ ଗପସପ କଲୁ, ତାପରେ ଆମ ବାଟରେ ଏବେ ଦେଖଉଛୁ। ଆରେ ଚୁବେଇ ଦବ ତାକୁ, ମାରନା ହାତ, ତାର କିଛି ଡର ନାହିଁ। ଆସେ ମା ଆସେ, ଚାଲେ। ଆଉ ଏଠି ପ୍ରାୟ ବ୍ୟାଚଲର ପିଲା ପ୍ରାୟ ଯେତେ ଆସନ୍ତି, ସେମାନେ ଫଟୋ ସେଲଫି ଭଲ ଭାବେ ନିଅନ୍ତି। ପ୍ରାୟ ଏଠି ମୁଁ ତିନି ଚାରିଟା ସିନ୍ ଦେଖିଲିଣି, ସମସ୍ତେ ଏମିତି ଯିଏ ଯାହା ବାଟରେ ଆରାମସେ କାମ କରୁଛନ୍ତି। ଆଉ ତାକୁ ଛାଡ଼େ ନା, ଆଗରେ ଏଠି କ'ଣ ଘାସ ମାଡ଼ିଯିବ ପକ। ଓ ଫଟୋ, ହଉ ଠିକ ଅଛି। ଆଉ ଏଇଟା ଡାଇନୋସର, ଏଇଟା ପ୍ରାୟ ପାର୍କରେ ବହୁତ ଅଛି। ଆଉ ଆପଣଙ୍କୁ ବି କହିବାକୁ ଚାହେଁ, ଏ ଯୋଉ ସାଇନ୍ସ ପାର୍କ ଆଗରୁ କେମିତି ଥିଲା, କେତେ ଏରିଆ ଥିଲା, ମୁଁ ସେଇଟା ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ସେଇଟା ଦେଖେଇବି। ଏଇଟା ବର୍ତ୍ତମାନ ଡାଇନୋସର ଏ ସାନ ଅଛି, ତା ପଛପଟେ ଦେଖୁଥିବେ ବହୁତ ବଡ଼ ଅଛି, ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ଏଠି ପ୍ରାୟ ସବୁ ଛୋଟ କ'ଣ ବଡ଼ କ'ଣ ସବୁ ଏଠି ମାନେ ଫଟୋ ନିଅନ୍ତି ସମସ୍ତେ ଛିଡ଼ା ହେଇକି, କିଏ ବସିକି। ଯେତେ ବି ଫଟୋ ନେବେ ଏଥିରେ ବଢ଼ିଆ ଅଛି, ଏଠି ମୁହଁ ଦେଖାଯିବ। ଆଉ ଏଇଟା ଯିଏ ବି ଆସିଥିବ ତ ଜାଣିଥିବେ। ଆପଣମାନେ ସେୟାର କରନ୍ତୁ, ଯେଉଁ ଅନ୍ୟ ଯିଏ ଆସିନାହାନ୍ତି ସାଙ୍ଗସାଥି ମାନେ, ସେମାନେ ବି ଆସି ବୁଲି ଯାଆନ୍ତୁ। ତ ପୁରୁଣା ହେଇଗଲାଣି ଡାଇନୋସର। ଏଇଟା ରବଟ, ରବଟର ଏ ଛୋଟ ପିଲା ଯାକ ବହୁତ ଆଗ୍ରହ। ଭାଇମାନେ ବସିଛନ୍ତି। ଆଉ ଦେଖିବି, ଏଇଟା ମୁଁ ଯେତେବେଳେ ଆଗରୁ ଆସିଥିଲି ଦେଖିନଥିଲି, ଏବେ ବୋଧେ ଏଇଟା ନୂଆ କରାହେଇଛି। କିଏ କରିଛି ଏଇଟା, କ'ଣ ଏଇଟା ମୁଁ ତାର ଜାଣିନି। ଯଦି ଜାଣି କି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଏଟା ପାଟି ଆଁ କରିଛି, ସୁନ୍ଦର ଦେଖାଯାଉଛି। ଆଉ ବାଘ କଥା ମନେ ପଡୁଥିବ, ଖାଲି ଆମେ ଭୁବନେଶ୍ୱର ଗଲେ ଦେଖିବାକୁ ମିଳୁଛି, କିନ୍ତୁ ଏଇଟା ପ୍ରତ୍ୟେକ ଜିଲ୍ଲାରେ ଯଦି ଏମିତି ରଖାଯାଆନ୍ତା କିଛି ପ୍ରାଣୀମାନଙ୍କର, ସରକାର ଯଦି କିଛି ଯୋଜନା କରିତେ ବଢ଼ିଆ ହୁଅନ୍ତା। ଏଇଟା ବି କ'ଣ ମୁଁ ବି ଠିକରେ କହିପାରିବି ନାହିଁ କ'ଣ ଏଇଟା। ଆଇନଷ୍ଟାଇନ। ଏଇ ଡାଇନୋସର ତ ପ୍ରଥମେ ଦେଖେଇଥିଲି, ପୁଣି ଏ ଡାଇନୋସର ଏଠି ଦି ତିନି ଜାଗାରେ କରାହେଇଛି ଆଉ ସୁନ୍ଦର ବି ହେଇଛି। ଯେତେବେଳେ ପାହାଚ ଗେଟ୍ ଏଣ୍ଟ୍ରି କରିବେ ସେଠି ବି ହେଇଛି। ମୂଷିକ ରାଜା।
ଏଠି ବି ମଝିରେ ସେଲଫି ନେଉଛନ୍ତି ପିଲାମାନେ। ସତ କଥା, ଯେତେବେଳେ ପାଣି ବି କେହି ପାର୍କ ଯଦି ଆଣିନାହାନ୍ତି, ପାଣି ଏଠି ସବୁବେଳେ ଆକ୍ୱାଗାର୍ଡ଼ ପାଣି ଫେସିଲିଟି ଅଛି ଆଉ ବହୁତ ଭଲ ପାଣି। ଆଉ ଯିଏ ଜାଣିନଥିବେ, ଯଦି ବୋତଲ କେବେ ଭୁଲି ଯାଇଥିବେ, ଏଠି ଆସିକି ପାଣି ପିଇଦେବେ, ଆଉ ଟେନସନ୍ ନେବାର ନାହିଁ। ଯିଏ ଯାହାର ଫ୍ୟାମିଲି ଆସିଛନ୍ତି, ସବୁ ବୁଲୁଛନ୍ତି। ଏବେ ଆମେ ଯିବୁ, ଗୋଟେ ଆଗକୁ ଯିବୁ। ଯୋଉଟା କହୁଥିଲି କି ଯେତେବେଳେ ପ୍ରଥମେ ମେଡିକାଲ ସାଇଡ୍ ଦେଇ ଗୋଟେ ଉପରକୁ ଯିବାକୁ ପଡୁଥିଲା, ତାପରେ ଲେଫ୍ଟ ସାଇଡ୍ରେ ପଡୁଥିଲା ଯୋଉଟା ଆମେ ଛୋଟ ପାର୍କ। ଏ ଯୋଉ ପାହାଚଟା ଦେଖିଲୁ, ଉପରକୁ ଗଲେ ସେ ଉପରେ ଛୋଟ ପାର୍କ ଥିଲା। କିନ୍ତୁ ଯେତେବେଳେ ସାଇନ୍ସ ପାର୍କ କରାହେଲା, ତାଙ୍କୁ ଟୋଟାଲି ଏ ଯୋଉ ତଳ ଜାଗା ତାକୁ ବି ଆଡ୍ କରାହେଲା। ତାପରେ ଯୋଉ ଦ୍ୱାରା କି ଗୋଟେ ବଡ଼ ପାର୍କ ହେଇଛି। ଆଉ ନୂଆ ନୂଆ ତ ବହୁତ ଲୋକ ଆସୁଥିଲେ, ଏବେ ଟିକେ ଲୋକ ସଂଖ୍ୟା କମି ଯାଇଛନ୍ତି। କମିବ କାହିଁକି, ଗୋଟେ ଜିନିଷଟା ବାର ବାର ତ ସମସ୍ତେ ଦେଖିପାରିବେନି। କିନ୍ତୁ ଏଠି ମୁଁ ଆଗରୁ ବି କେତେ ଦିନ ଆସିଛି, କିନ୍ତୁ ଏବେ କ'ଣ ଇଚ୍ଛା ହେଲା, ମଝିରେ ମଝିରେ ଆସନ୍ତୁ, ମାଇଣ୍ଡ ଫ୍ରେଶ ନିହାତି ଲାଗିବ। କାହିଁକି ଅଲଗା କୋଉ କୋଉ କାମ କରିକି ବି ଆମେ ଟାୟାର୍ଡ ଥିଲୁ। ଏଇଟା ସେତେବେଳେ ଛୋଟ ଛୋଟ ଗଛ ଥିଲେ, ବହୁତ ବଡ଼ ହେଇଯାଇଛି। ଏ ପାଣି ଆଗରୁ ଦେଖିଥିବେ, ବହୁତ ଉପରକୁ ତା ରଙ୍ଗ ଦେଇ ଉଠୁଥିଲା, ଏବେ ନର୍ମାଲ ପାଣି ଉଠାଉଛି। ଯାହା ହଉ, ଖୁସି ଲାଗୁଛି। ଆଜି ଅଗଷ୍ଟ 15 ଦିନରେ କିଏ କିଏ ସବୁ ଆସିଥିଲେ, ଯଦି କାହାର ଚିହ୍ନା ଲୋକ ଥିବେ ବି ଆପଣ ବି ଦେଖିପାରିବେ। ମୁଁ ଗୁଡ଼ାଏ ଲୋକମାନଙ୍କୁ ବି ଦେଖେଇବି, ସେମାନେ ଜାଣିପାରିବେନି କି ମୁଁ କ୍ୟାମେରା କେମିତି ଧରିଛି ହେଲା କି। ହଁ, ଆଉ ଏଇଟା ଛୋଟ ପିଲାମାନଙ୍କର ହେଇଛି, ଆଗରୁ ନଥିଲା, ଏଇଟା ହେଇଛି। ଏଇଟା ଯୋଉ ଖସିଲେ ତାଙ୍କୁ ବହୁତ ସୁନ୍ଦର ଲାଗେ ଆଉ ବଢ଼ିଆ। ପିଲାମାନେ ପ୍ରାୟ ଛୋଟ ପିଲାମାନେ ଖେଳନ୍ତି। ଆଉ ଏଥିରେ ଛୋଟ ପିଲାମାନଙ୍କର ମଜା ନେଇକି ବଡ଼ ଲୋକ ବି ଖୁସି ହେଇଥାନ୍ତି। ବିଭିନ୍ନ ଆକ୍ଟିଭିଟିର ପିଲାମାନଙ୍କୁ ଆକ୍ଚୁଆଲି ପାର୍କ ବି ମଝିରେ ମଝିରେ ବୁଲେଇ ଆଣିବା କଥା ଆଉ ସେମାନଙ୍କୁ ଦେଖେଇବା କଥା। କାହିଁକି ସେମିତି ହେଲେ ତାଙ୍କର ଖେଳିବା ସୁସ୍ଥ ମାନସିକ ସହିତ ଏଇଗୁଡ଼ାକ ଖେଳିଲେ ତାଙ୍କୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ ଆଉ ପାର୍କର ବି ଭ୍ୟାଲୁ ରହିବ। ଦୋଳି ହେଇଛି, କେବେ କ'ଣ କେହି ଦୋଳିରୁ କେହି ପଡ଼ିନାହାନ୍ତି ତ? ଏଇଟା ରାଉଣ୍ଡରେ ବି ଖେଳୁଛନ୍ତି ପିଲା। ଆଉ ଏଠି ମୁଁ ଆଗରୁ ଗୋଟେ ମୁଁ କରିଥିଲି, ଆଜି ଦୋଳିବାନି, କାହିଁକି ଟାଇମ୍ ହେଇଗଲାଣି, ପିଲା ଦୌଡ଼ୁଛନ୍ତି, ୱେଟ୍ କରିବାନି। ମୋ ଝିଅକୁ ଡାକିଲି, ସିଏ ଶୁଣିଲାନି, ସେ ଆର ପଟେ ଯାଇକି ବସିଛି। ଏଇଟା ତା ପାଖକୁ ଯିବି, ଦେଖେଇବି। ଆରେ ପିଲେ, ଦେଖିବା କିଏ ଯାଇପାରିବ। ଝୁଲିକି ଯାଇପାରୁଛ? ହଁ, ଯାଅ। ବର୍ତ୍ତମାନ ତନ୍ମି କ'ଣ କରୁଛି? ସିଏ ହାଲିଆ ହେଇଯାଇଛି ବାବାରେ, କାର୍ଟୁନ ଦେଖିବାରେ ବ୍ୟସ୍ତ। ଆରେ, ଆଉ କିଛି କାମ ମିଳିଲାନି? ହଉ, ଆଉ ଏବେ ଟାଇମ୍ ହେଇଗଲା, ଆମେ ଯିବା ପାଇଁ ପ୍ରସ୍ତୁତ। ଏବେ ରିଟର୍ନ କରୁଛୁ। ଯେତେ ଚକୋଲେଟ୍ ଧରିଥିଲୁ ଖାଇଦେଲୁ ସବୁ। ଆଉ ଏଇଟା ତ ତଳ ଜାଗା ଏଣ୍ଟ୍ରି କରାହେଉଥିଲା। ସାଇନ୍ସ ପାର୍କରେ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ବି ଆଗରୁ ପ୍ରୋଭାଇଡ଼ କରାହେଇଥିଲା, ଆଉ ଏବେ କେତେ ଗୁଡ଼ିଏ ଫଙ୍କସନ୍ କରୁନି। ଆଉ ଏଠି ଲାଗୁଛି କେତେ ଗୁଡ଼ିଏ ରିପେୟାର ଦରକାର, ଆଉ ଟିକେ ତାଙ୍କୁ ତଦାରଖ ଦରକାର। ଯେତେ ବି ଥିଲା କ'ଣ କ'ଣ ଆଗରୁ ନୂଆ ଜିନିଷ ଗୁଡ଼ାକ କେତେ ଗୁଡ଼ା କାମ କରୁଛି, କେତେ ଗୁଡ଼େ କରାହେଇନି, କରାହେଉଛି, ଚାଲିଛି ଏମିତି କାମ ଚଳା। ବଜେଟ୍ ଟେକ୍ନିକାଲ ଜିନିଷ ଉପରେ ଥିଲା। ମୁଁ ତ ସେଇ ଟେକ୍ନିକାଲ ଉପରେ ଏତେ କହିପାରିବିନି, କିନ୍ତୁ ଆସିଛି, ବୁଲାବୁଲି କରିକି ଯାଉଛୁ, ବହୁତ ଖୁସି କଥା। ଆଉ ଏଇଟା ତ ଆପଣ ଜାଣିଥିବେ, ତଳୁ ଯେଉଁ ସାଇଡ଼ରୁ ଭିଡ଼ା ହେଉଛି, ଆଉ ଏଠି ଦଉଡ଼ି ଭିଡ଼ି ଦେଲେ ଯେଉଁ ଉପରେ ଅଛି ଏଇଟା ଘୁରିବ। ପୁଣି ଗୋଟେ ତାର ତାଙ୍କୁ ହଲି ଗୋଟେ ସୁନ୍ଦର ଦେଖାଯିବ, ଗୋଟେ ଅଲଗା ଆଇଡ଼ିଆ କିଛି। ଏଠି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଏବେ ଗେଟ୍ ପାଖେ ଆସିଲୁଣି।
ବହୁତ ଭଲ ଲାଗିଲା ବୁଲାବୁଲି କରିକି। ଆଜି ଅଗଷ୍ଟ 15ରେ ଆକ୍ଚୁଆଲି ମୋତେ ଲାଗିଲା ନିଜେ ଆମେ ସ୍ୱାଧୀନ ହେଇଛୁ।